ଆଉ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟିଂ। ମୋ କୋ ଆକ୍ଟର ଆସିଛନ୍ତି, କୋ ଆକ୍ଟର୍ସ I think ଅଛନ୍ତି ପିଆଲି, ଯିଏକି ସେ ତରଙ୍ଗ ସିନେ ପ୍ରଡକ୍ସନ୍ର ଗୋଟେ ଫିଲ୍ମ କରିସାରିଛନ୍ତି। Character as a lead hero character କରୁଛି। ଏଇଟା ମୋର ତନ୍ମୟ ପ୍ରଡକ୍ସନ୍ର ସେକେଣ୍ଡ ଭେଞ୍ଚରରେ ମୁଁ କରୁଛି ଲିଡ୍ ହିରୋ। ଦେନ୍ ଏକ୍ସାଇଟେଡ଼ ବହୁତ ଅଛି।
ବହୁତ ଚୁଲବୁଲି ଟାଇପ୍ର କ୍ୟାରେକ୍ଟର ଅଛି ମୋର, ଆଉ ଲୁକ୍ଟା ବି ଦେଖୁଥିବେ, ବହୁତ କ୍ୟୁଟ୍ ଟାଇପ୍ର ଅଛି। ଆଉ କହିବାକୁ ଗଲେ ଆଉ ତନ୍ମୟ ପ୍ରଡକ୍ସନ୍ରୁ ଏଇଟା ହେଉଛି, ଆଉ ଆକୁ ଡିରେକ୍ସନ୍ ଦେଉଛନ୍ତି ଅଶ୍ୱିନୀ ସାର୍ ଆଣ୍ଡ ମୋର କୋ ଆର୍ଟିଷ୍ଟ ଅଛନ୍ତି କେଶର।
ଏଥିରେ ଆମର ଅଭିନୟ କରିଛନ୍ତି ନବାଗତ ନାୟକ କିଶୋର କୁମାର, ତାଙ୍କ ଅପୋଜିଟ୍ରେ ଅଛନ୍ତି ପିଆଲି। ଏଥିରେ ପଦ୍ମନାଭ ଲେଙ୍କା ସାର୍ ଅଛନ୍ତି, ପୁଷ୍ପା ମ୍ୟାମ୍ ଅଛନ୍ତି, ପୁଷ୍ପା ପଣ୍ଡା, ଶ୍ରୀତମ ଦାସ ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଆଉ ସମସ୍ତ କଳାକାର ଆ ଭିତରେ ଅଛନ୍ତି। ମାନେ ଯେଉଁ ଯେଉଁ କ୍ୟାରେକ୍ଟର ଯିଏ ଯେମିତି ରହିବା କଥା ଠିକ୍ ଠିକ୍ ଜାଗାରେ ଅଛନ୍ତି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଆମ ସହିତ ରହୁ, ଯେମିତି ସିନେମାଟି ସଫଳତା ହାସଲ କରୁ।
ତନ୍ମୟ ପ୍ରଡକ୍ସନ୍ର ଆଉ ଆର ଡିରେକ୍ଟର ଅଛନ୍ତି ଅଶ୍ୱିନୀ ଗଡ଼ନାୟକ ଭାଇ। ବହୁତ ବଢ଼ିଆ ସିନେମା ହେଇଛି। ମୋ କ୍ୟାରେକ୍ଟରଟା ବି ଆ ଦେହରେ ବହୁତ, ମାନେ ଆପଣ ବହୁତ ଏନ୍ଜୟ କରିବେ ଦେଖିଲେ। ଆଉ ଫାର୍ଷ୍ଟ ଡେ ସୁଟ୍, ଶୀତରେ ଥଣ୍ଡାରେ ମର୍ଣ୍ଣିଂରୁ ମୋତେ ଥଣ୍ଡା ବି ହେଇଯାଇଛି, ଭାରି ମଜାଦାର ହେଇଛି। ଆପଣ ସିନେମା ଦେଖିଲେ ନିହାତି ଏନ୍ଜୟ କରିବେ।
ଯେହେତୁ ଦୁଇ ଜଣ ସାରା ନୂଆ, ତେଣୁ ଡିଫିକଲ୍ଟ ତ ନିଶ୍ଚିତ ହେବ। ଆକ୍ଚୁଆଲି ଷ୍ଟୋରି ଲାଇନ୍ ହେଉଛି, ପିଆଲି ଏଥିରେ ଗୋଟେ ହିରୋଇନ୍ର କ୍ୟାରେକ୍ଟର କରୁଛି, ଯିଏ କି ସେମାନେ ହିରୋ ଘରକୁ ଆସୁଛନ୍ତି ସୁଟିଂ କରିବା ପାଇଁ ଏବଂ ସେଇଠି ତାଙ୍କ ଭିତରେ ଗୋଟେ ଲଭ୍ ଡେଭଲପ୍ ହେଉଛି। ତ ଏମିତି ନେଇକି ଗୋଟେ କାହାଣୀଟେ। ଗୀତର ପ୍ଲାନିଂ କରିନୁ। ନର୍ମାଲି ଓଡ଼ିଶାରେ ସେମିତି ହୁଏ କି ସମସ୍ତେ ଭାବନ୍ତି ସିନେମା ଷ୍ଟାର୍ଟିଂ ବେଳକୁ ବହୁତ ବାହାରେ କରିବା, ଇଏ କରିବା, ସିଏ କରିବା, ତାପରେ ଫାଇନାଲି ଗୋଟେ ଭୁବନେଶ୍ୱର ହିଁ କରନ୍ତି। କିନ୍ତୁ ଆମେ ପ୍ଲାନିଂ କରିଛୁ ବାହାରେ ଯାଇକି ଗୋଟେ କେଉଁଠି କରିବା ପାଇଁ ଆଉ ଭଲ ଲୋକେସନ୍ରେ କରିବା ପାଇଁ।